ସରସ୍ୱତୀ ମାଇ ବିଦେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ। ବ୍ରହ୍ମଣ୍ୟ ଦେବାୟ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ଆସ ଆସ ରେ ମୋର ବେଙ୍ଗୁଲି ରାଣୀ କି ସୁନା ହରିଣୀ, ଆସ ଆସ। ସଭାଜନ ଦେଖିବେ ତୋତେ ପ୍ରଶଂସା ଯେ ତୋ ରୂପ ଦେଖିବେ ଉପହାର ଦେବେ,
ରୂପ ଦେଖିବେ ଉପହାର ଦେବେ।
ଜନତାଙ୍କ ମନ ନେବାର କିଣି।
ଆସ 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 ଆସ।
ଜଙ୍ଗଲରେ ଲାଗିଛି ନିଆଁ। ଜୟ ମା ବାସେଲି ଘେନାମ୍ବଳି, କୃପା ଧୂଳି ଦିଅ ଢାଳି। ଚୈତ୍ର ମାସରେ ଅବ ପୂଜା ହୁଏ। ପୂଜା କରନ୍ତି ଗିରି ଦୁଲାଳି, ଜୟ ଜୟ ବାସେଲି। ହେ ଆମେ, ହେ ଆମେ, ହେ ଆମେ ସୁପଥରେ ଯିବୁ ଚଳି, ଜୟ ଜୟ। ଜନତା ଗଣ ରଖିଥିବେ ମନ, ଜୀବଟେ ଆମ ସାଥୀ। ବିପଦ ପଡ଼ିଲେ ସଙ୍କଟୁ ରଖିବେ ସେହି ପ୍ରଭୁ ବନମାଳୀ, ଆହେ ଗିରି ଦୁଲାଳି। ମା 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 ମାଉସୀକୁ ବଳି ହରି।
ମତେ ଅସ ଚଢ଼ିଣ ଗ୍ରାମେ ଗ୍ରାମେ କର ଭ୍ରମଣ। ପିନ୍ଧି କଳା ବାସ ମାଛାଡ଼ି କଳା କେଶ, ପିନ୍ଧି କଳା
ବାସ ଛାଡ଼ି କଳା କେଶ,
କର୍ପୂର ଧରିଛ ହସ୍ତ ମାତା। ତୁମ ରୂପ ବର୍ଣ୍ଣିବା ପାଇଁ ଲେଖନୀ ମୋର ଚଲୁନାହିଁ। ତୁମ ରୂପ ନରସିଂହ ବିଜମ ଭଜ ପଦ୍ମଭୁଜ ଆଶୀର୍ବାଦ ମାତା।
ପଟା ଦୋଳି କଟ ମଟ ଆଜ୍ଞା ଗାଁକୁ ଆସିଲା ଭାଟ, ଏ ହୁଗୁଳା କଟୁରୀ ବେଣ୍ଟ, କାଠର ଘୋଡ଼ାକୁ ଷାଠର ପାଟ, ଏ ଚଇତାରି ଘୋଡ଼ା। ଫୁଲ ଦାଉ ଦାଉ ରେ ସୁନା ଫୁଲ ଦାଉ ଦାଉ। ବନର ସବର ଆହାର ଗେଉ ପଣ୍ଡିତ ଜନ ତାକୁ ସାଗେବେ ମହାବାବୁ। ଚରୁଥିଲା ଛେଳି, ଆଉ ଦିନେ ବାଘ ଗଲା ଗଳି ଗଳି, ଆଉ ଦିନେ ଗାଁକୁ ଆସିଲା ମାଳି, ଆଉ ଦିନେ ହାତେ ଧରି ଭୋଗ ଥାଳି। ମୋ ମାଳା ମାଉସୀ ଆନନ୍ଦ ମନରେ ଖାଉଛି ଦେବ ହୁଳହୁଳି। ଗୋଲେ ମେଘ କରେ ଗରଜନ, ଆଉ ଦିନେ ହୁ କଲା ହନୁମାନ, ଆଉ ଦିନେ ଭାଙ୍ଗି ଦେଲା ମଧୁବନ। ମୋ ସଭା ପଣ୍ଡିତେ ଆନନ୍ଦ ମନରେ ସାଗରେ ସର୍ବେ ଦେବେ ହରିଗାନ।
ହେ ବନ୍ଦେ ଗୁରୁ ଗୌରୀ ହର ତାଣ୍ଡବ ପଣ୍ଡିତ ଡମ୍ବରୁଧର। ନେତ୍ରାଣଳେ ଜାଳି ପଞ୍ଚଶିର ବିଶ୍ୱ ଭିନ୍ନେ ହେଲ ଦ୍ୱିଗୋଟି। ଶୋଭେ ବ୍ୟାଘ୍ର ଚର୍ମ ଝଟି କଟି ବିଶ୍ୱ ଭିନ୍ନେ। ଚୂଳେ ଲଳେ ଭୁଜଙ୍ଗ ସଭା ମଧ୍ୟରେ ଅଛନ୍ତି ଯେତେ। ଆଜ୍ଞା ବନ୍ଦୁଛି ବେଦ ପୁରାଣ ବନ୍ଦେ ବାଦେ ନୃତ୍ୟ ହେ ପଞ୍ଚାନନ ବନ୍ଦେ ମନ୍ତ୍ର ଯନ୍ତ୍ର ତନ୍ତ୍ର ଗଣ ବନ୍ଦନାମ ବାଗୁଣୀ ଅଳି। ଦିଅ ହରି ବୋଲ ହୁଳ ହୁଳି ବନ୍ଦନାମ। ଆଜ୍ଞା ହରି ବୋଲ ହୁଳ ହୁଳି ସର୍ବେ ଦିଅ ସଭା ପଡୁଛି ଆଉ ଚିତ୍ତେ ନ ହୁଅଟି ଭାରି ସାହା ହେବେ ଦକ୍ଷିଣ କାଳୀ। ହର ଶଙ୍କର ହର ତ୍ରିଶୂଳୀ। ଭାବରେ ଅରଣ୍ୟରେ ବସବାସ କରି ରହୁଥିଲେ। ଆଜି ସେ ଅରଣ୍ୟ ନାହିଁ କି ସେ ଜୀବଜନ୍ତୁ ନାହାନ୍ତି।
ନା। ନାହାନ୍ତି।
କେତେ ପଶୁ କେତେ ପକ୍ଷୀ ଯେତେବେଳେ ରାତି ପାହିଯାଏ ତାଙ୍କର କୁଳୁ କୁଳୁ ନାଦ ଝରଣା ବି ବହି ଆସୁଥିଲା।
ଆଚ୍ଛା ଆଚ୍ଛା।
କୁହୁ କୁହୁ ରାବ କର୍ଣ୍ଣରେ ବାଜୁଥିଲା।
ବାଜୁଥିଲା।
ହାତୀ ବି ଆମକୁ ପଥ ଦେଖାଉଥିଲେ।
ହଁ ହଁ।
ଯୁଆଡ଼େ ଯାଉଥିଲା ସେ ବାଟ ଫେଟେଇକି ଚାଲି ଯାଉଥିଲେ।
ଆଚ୍ଛା ଆଚ୍ଛା।
ସେ ଜୀବଜନ୍ତୁ ଆଉ ନାହାନ୍ତି।
ନା ନା ନା।
ଆଜି ଏ ଜଙ୍ଗଲ ସରିଯାଇଛି। କି କହିବି ଶବରୀ, ଆଜି ଜଙ୍ଗଲରେ ରାଣୀ ସରିଲେ।
ସରିଯାଇଛି। କି କହିବି?
ଆଉ ଗ୍ରାମବାସୀ ଗଲେ ଜଙ୍ଗଲ କାଟିଲେ ଜୀବଜନ୍ତୁ ସର୍ବେ
ହଇରାଣ ହେଲେ। ଗ୍ରାମବାସୀ ସର୍ବେ ହଇରାଣ କାଟିଲେ, ଜନ୍ତୁ ସବୁ ହଇରାଣ ହେଲେ।
ଆଉ ତହ ବିକଳ ହେଲେ ପଶୁ ପକ୍ଷୀ,
କବି କଳ
ବିକଳ ହେଲେ
ହେଲେ ପଶୁ ପକ୍ଷୀ।
ହରି ବିକଳ କାନ୍ଦିଲା କହି। ଶବରୀ, ଏ ପର୍ବତ କାନ୍ଦୁଛି, ଆମେ ସମସ୍ତେ କାନ୍ଦୁଛେ।
ହଁ। ହଁ। ସମସ୍ତେ କାନ୍ଦୁଛେ।
ଆମର ପେସା ହେଲା କଣ ନା କୋଳି ବିକିବା।
ହଁ ହଁ ହଁ।
କୋଳି ବିକ୍ରୟ କରି ପରିବାର ଭରଣ ପୋଷଣ କରୁଥିଲେ।
ସେ କୋଳି ଆଉ ନାହିଁ।
କିଛି ଚେରମୂଳି ଔଷଧ ବି ବିକ୍ରୟ କରୁଥିଲେ।
ହଁ, ସେ ଜିନିଷ ବି ଆଉ ନାହିଁ।
ମିଳୁନି କାହିଁକି ନା ଜଙ୍ଗଲ କଟି ଯାଇଛି।
ନାହିଁ କି? କଟି ଯାଇଛି।
କେହି କେହି ଭାଇମାନେ ଯାଇକି ଅଗ୍ନି ଲଗେଇ ଦଉଛନ୍ତି, ନିଆଁ ଲଗେଇ ଦଉଛନ୍ତି, ସେ ଚେରମୂଳି ଔଷଧ ବି ପୋଡ଼ି ଯାଉଛି।
ବେଶ ବେଶ। ଆଚ୍ଛା।
ତେଣୁକରି ଯିବା ଆମେ ଗାଁ ଗହଳି ବୁଲିବା, ବାପା ଭାଇ ମା ଭଉଣୀ ସମସ୍ତଙ୍କୁ ଅନୁରୋଧ କରିବା, ସେ ନିଶ୍ଚିତ ଆମକୁ ସାହାଯ୍ୟ କରିବେ।
ହଁ ହଁ।
ଆଉ ଏ ଜଙ୍ଗଲ ଦିନେ ହସି ଉଠିବ।
କରିବେ ନିହାତି।
ଆଚ୍ଛା ଧନମ, ଏଇ ଯୋଉ ଅଗ୍ନି ଲଗେଇ ଦଉଛନ୍ତି, ଅଗ୍ନିର ବାପା କେତେଟା ମୁହଁ ଟିକେ ମତେ କହିଲୁ।
ହଁ, ତିନି ଚାରିଟା ମୁହଁ ଦେଇଥିବ ତାର କଣ
ଆଚ୍ଛା, କେମିତି ସେ ଯାଉଛି ଯେ କହ।
କହିବା କହିବା।
ହଁ।
ଶବରୀ
ଚାଲ ଯିବା ଗ୍ରାମବାସୀଙ୍କୁ କହିବା। ଏ ଶବରୀ ଚାଲ ଯିବା ଗ୍ରାମବାସୀଙ୍କୁ କହିବା।
ସଚେତନ କରାଇଲ ହାତୀଙ୍କୁ ରକ୍ଷା
କରିବା ଶବରୀ।
ଜଙ୍ଗଲ ଯେ
ଥିଲା ଭଲ, ହାତୀ ଥିଲେ ଭଲ ଭଲ। ଜଙ୍ଗଲ ଯେ ଥିଲା ଭଲ, ହାତୀ ଥିଲେ ଭଲ ଭଲ।
ଖାଦ୍ୟ ଅଭାବ କୋଳି ଅଛି?
ନାହିଁ।
କୋଳି ନାହିଁ।
ନା।
କଣ ବିକ୍ରୟ କରିବା?
କଣ ବିକ୍ରୟ କରିବା?
କିଛି ବିକ୍ରୟ କରିପାରିବା ନାହିଁ। ଆମେ ମରିବା, ଜୀବଜନ୍ତୁ ମରିବେ, ଆମ ଜନସମାଜ ସମସ୍ତେ ଆଉ କୋଳି ଦେଇକି ଯେକୌଣସି ଖାଦ୍ୟ ସୁଧା
ନାହିଁ। କୋଳି ତୋଳୁଥିଲେ ଭଳି ଭଳି ବନେ। ଏ ବନେ ଥିଲା କେତେ କୋଳି, ତୋଳୁଥିଲେ ଭଳି ଭଳି।
ଅଗ୍ନି ସବୁ ଦେଲା ଜାଳି, କି ଖାଇ ଆମ୍ଭେ ବଞ୍ଚିବା?
ଧନ, ତାହେଲେ ଅଗ୍ନିରେ ସବୁ ଧ୍ୱଂସ ହେଇଗଲା ନାଇଁ କି ବାପାରେ? ଯେତେବେଳେ ଅଗ୍ନିରେ ସବୁ ଧ୍ୱଂସ ହେଇଗଲା, ହେ ମୋର ସୁଧୀବର୍ଗ ଜନତା, ହେ ମୋର ଆର୍ଯ୍ୟାବର୍ତ୍ତର ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନେ, ଜଙ୍ଗଲରେ ନିଆଁ ଲାଗିଲା, ବୃକ୍ଷଲତା ସବୁ ବୁଡ଼ିଗଲା। ଆମ ଏଇ ଯୋଉ ଜୀବଜନ୍ତୁ ମାନେ, ଏ ଜୀବଜନ୍ତୁ ଭିତରେ ଆମର ହସ୍ତି ହେଉଛନ୍ତି ବଡ଼ ଜନ୍ତୁ। ତେଣୁ ସିଏ ତାର ପେଟକୁ ମଧ୍ୟ ଖାଦ୍ୟ ଆଜ୍ଞା ପାଇଲାନି। ଯଦି ଆଜ୍ଞା ପେଟକୁ ଆଜ୍ଞା ସେ ଖାଦ୍ୟ ପାଉନି, ସିଏ ଗାଁ ଗହଳିରେ ଆଜ୍ଞା ବୁଲିକି ବାଧ୍ୟ ହଉଛି ଖାଇବା ପାଇଁ। ହେ ମୋର ବିଦ୍ୱାନ ମଣ୍ଡଳୀ, ସୁଧୀବର୍ଗ ଜନତା, ଯଦି ଆମେ ସଚେତନ ହେବା, ତେଣୁ ଜୀବଜନ୍ତୁମାନେ ବଞ୍ଚିବେ, ଆମେ ବି ବଞ୍ଚିବା, ଆମ ସହପରିବାର ମଧ୍ୟ ବଞ୍ଚିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେତେବେଳେ ଆଜ୍ଞା ରାତି ପାଇଯାଇଛି, ପ୍ରଭାତ ସମୟରେ ଆପଣଙ୍କୁ ମୁଁ ଏଠି ଆସିଲା ପରେ ଅନୁଗୁଳ ଜିଲ୍ଲା ଭିତରେ ଦେଖୁଛି, 11ଟା ହେଲେ ମଧ୍ୟ ଆଜ୍ଞା କୁହୁଡ଼ି ଛାଡ଼ୁନି। ଯଦି କୁହୁଡ଼ିଟା ଆଜ୍ଞା ଘୋଟିକି ରହୁଛି, ଆମର ତ ହାତୀ ପଥ ଜଙ୍ଗଲ ତଳିଆ ଲୋକ, ଆମେ ଜଙ୍ଗଲ ଭିତରେ ଆମେ ଆଜ୍ଞା ରହିଛେ। ଯଦି ଆଜ୍ଞା ରହିଛେ, ଠିକ ସକାଳୁ ସକାଳୁ କାହିଁକି ଆଜ୍ଞା ସତର୍କ ହବାନି? କାହିଁକି ଜଙ୍ଗଲ କାନ୍ଥକୁ ଯିବା କାହିଁକି? ଏବଂ ବାହାରକୁ ଲାଟ୍ରିନ୍ ଆମେ କାହିଁକି ମଳତ୍ୟାଗ କରିବାକୁ ଯିବା? ଆମେ କାହିଁକି ଗ୍ରାମେ ଗ୍ରାମେ ମଧ୍ୟ ଘରେ ଘରେ ସବୁଠାରେ ଆଜ୍ଞା ଲାଟ୍ରିନ୍ କରିବା ନାହିଁ? ଏଇଟା ହଉଛି ଆମମାନଙ୍କର ଆଜ୍ଞା ଭୁଲ। ତେଣୁ ଏ ମୋର ବିଧାନ ମଣ୍ଡଳୀ।